Hello friend, good morning. ତ ଏଇଟା ସକାଳ 5:30, 5 ବଜେନୁ ଆସିକରି ଆମର ଜଗିଂ ଚାଲୁଥିଲା। ଏବେ ଏକ୍ସରସାଇଜ ଫେକ୍ସରସାଇଜ ବି ହଉଛି, ୟୋଗା ଫିଓଗା। ଶରୀରକେ ଫିଟ୍ ରହବାର୍ ଲାଗି ଚାହବା ହେଲେ ଜଗିଂ ହିଁ ଜରୁରୀ ଏ। ଆଉ ମେଡ଼ିସିନ ପତର ନି ଖାଇକରି ସକାଳୁ ଚଲାବୁଲା କରି କରି ୟୋଗା ଫିଓଗା କର। ଆଏ ଆସ, ଏଇଦି ପଲେଇ ଆସ। ୟୋଗା ଚଲୁଛେ। ବହୁତ ବଢ଼ିଆ।
କାଁ ହେଲା ରେ ବୁଆ ହେଲେ କହିଲି।
ଚଟେଇଟେ ଧରିକରି ଆସିବୁ ଝି ଆଉ କରିବୁ।
ସିଧା ଅଛି ନି ହେବା।
ହଉଛେ, ସିଧା ହେଇଛେ। ବୁପୁରି ଫିଟ୍ ରହିବା ଲାଗି କେତେ ପରିଶ୍ରମ କରୁଛେ। ସୂର୍ଯ୍ୟ ବି ବାହାରି ଗଲେନ। 1 ଘଣ୍ଟା ଆମେ ଚାଲିଛୁ। ତ ମ୍ୟାଡ଼ମ୍ ଦୁଇଟା ଆଗେ ଆଗେ ପଲେଇ ଗଲେନ ମତେ ଛାଡ଼ି କରି। ଏ ତାକ।
ତ ସକାଳ ନାସ୍ତା ଏଇଟା ହଉଛି ଅରୁଆ ଚାଉଳ ଚକୁଲି ପିଠା ହବା। ତ ଅରୁଆ ଚାଉଳରେ ମୁଇଁ ଉଷୁନା ଭାତ ଦେଇଥିଲି ସେଟା, ଆଉ ଏଇଟା ହଉଛି ଟମାଟର ଚଟନି ଗ୍ରାଇଣ୍ଡିଙ୍ଗ କରାହେବା। ତ ଲେସୁନ, ଅଦା, କଞ୍ଚା ମିର୍ଚା ଆଉ ଟମାଟର ଦେଇକରି ଗ୍ରାଇଣ୍ଡିଙ୍ଗ ହେଲା। ତ ଏଇଟା ମୋର୍ ଚକୁଲି ପିଠା ବନାବା ଷ୍ଟାର୍ଟ ହେଇଗଲା। ତ ମୁଇଁ ଏଠାନେ ମୋତେ ତେଲ ନି ଦେଇକରି ହିଁ ମୋତେ ଚକୁଲି ପିଠା ବନେଇକି ଭଲ୍ ଲାଗ୍ସି। ତ କ୍ରଞ୍ଚି କ୍ରଞ୍ଚି ଥିସି, ସେଥିର୍ଲାଗି ମୁଇଁ ତେଲ ନେଇ ଦିଏ। ତ ଚଟନି ଆଉ ଚକୁଲି ପିଠା ରେଡ଼ି। ତ ସକାଳୁ ଫେର୍ ଆଜ୍ଞା ଏଇଟା ମାଖନ୍ ପତର୍ ଆଉ ମାଖନ୍ କାଟୁଛନ୍ ରାନ୍ଧବାର୍ ଲାଗି।
ତ ଏଇଟା ହେଣ୍ଡୁଆ ଫୁଟନ୍ ଦେଇଛେଁ ମାଖନ୍ ପତର୍ ମାଖନ୍କେ ରାନ୍ଧବାର୍ ଲାଗି। ଆଜ୍ଞାଙ୍କର ଏଇଟା ଫେଭରେଟ୍ ଖାନା ଶାଗ୍, ମାଖନ୍ ଶାଗ୍, ମାଖନ୍ ପତର୍। ତ ନୁନ୍ ଦେଇ ଦେଇଛେ, ହଉଛେ। ହେଇସାରିଲେ ବାସିପଖାଳ ସାଙ୍ଗେ ଖିଆଯିବା। ଆଜ୍ ଭାତ ରନ୍ଧା ରୁନ୍ଧି ବହୁତ ବାସି ଅଛେ, ତ ସେ ବାସିକି ଖାଇମୁ।
ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ସନ୍ଧ୍ୟାରେ ଏଇଟା ଦେଶୀ କୁକୁଡ଼ାଟେ ବନା ହେଇଛେ। ତ ଆଜି ଦେଶୀ କୁକୁଡ଼ାର ବିରିଆନୀ ବନା ହେବା। ତ ଏଇଟା ମୋର୍ ଫାଷ୍ଟ ଟାଇମ୍ ବିରିଆନୀ ବନାବା। ତ ଚଲୁନ୍ ବନାମା ବିରିଆନୀ।
ତ ଏଇଟା ମୁଇଁ ବିରିଆନୀ ବନାବାର୍ ଲାଗି ସବୁ ମସଲା ରେଡ଼ି କରିଦେଇଛେ। ବିରିଆନୀ ମସଲା, ହଳଦୀ, ତ ଏଇଟା ହଉଛେ ଚିକେନ୍ ମସଲା, ଜିରା, ଆଉ ଏଇଟା ଗରମ ମସଲା। ତ ଏଇଟା ଅଦା, ଲେସୁନ, ପିଆଜର ପେଷ୍ଟ। ଆଉ ଏଇଟା ମୁଇଁ ଟିକେ ଝୋଲ ବନାବାର୍ ଲାଗି ଅଲଗା ଜିରାଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ଟମାଟର ଟିକେ, ଗୋଟେ ଟମାଟର ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଚାଉଲକେ ଏଇଟା ବତୁରେଇ ଦେଇଛେଁ। ତାପରେ ଏଇଟା ପାଏନ୍ ତପେଇ ଦେଇଛେଁ। ଦେଖୁନ୍, ଲାଲ ହେଇଗଲାନ ସେ ପାଏନ୍ଟା। ଏଠାନେ ଗରମ ମସଲା ସବୁ ଦେଇ ଦେଇଛେଁ। ତ ଏବେ ଚାଉଲଟା ବତୁରି ଗଲାନ, ମାନେ ଟିକେ ବତୁରି ଯାଇছে। ଚାଉଲକେ ଏଥି ପକେଇଦେବି। ଏଇଟା ମୋର୍ ବିରିଆନୀ ଫାଷ୍ଟ ବନାବାର୍। ତ କେନ୍ତା ବନା ହେବା ଯେ କେ ଜାନେ, ମୁଇଁ ତ ଜାନି ନାଇଁ ପାରବାର୍। ତ ଆଗେ ଦେଖୁନ୍ ବନୁଛେ, କାଣା ବନୁଛେ ଯେ, ଭଲ୍ ବନୁଥିବା କି ଖରାପ ବନୁଥିବା, ଯେନ୍ଟା ବି ବନୁଥିବା କମେଣ୍ଟ କରିବେ ନିଶ୍ଚୟ।
ତ ଚିକେନ୍ ଏଠୁ ରେଡ଼ି ହେଇଗଲା। ତାପରେ ଏବେ ଗୋଟେ ଗିନାରେ ତାକେ ମୁଇଁ ଅଧା କାଢ଼ି ଦେଇକରି ତାପରେ ଭାତ ଯେନ୍ ବାହାର କରିଦେଇଛେଁ ଭାତଟା, ତାକେ ଅଧା ଅଧା କରି ଦେବି।
ଫାର୍ଷ୍ଟ ଟାଇମ୍ ବିରିଆନୀ ବନା ହେଇଛେ, ମାଇଣ୍ଡ ନି କରବେ। ଯେନ୍ଟା ବି ହେଇଛେ ବହୁତ ବଢ଼ିଆ ହେଇଛେ।
मम्मा को तो हम भी ढूंढ रहे हैं। पर तुम चिंता मत करो, आ जाएंगे वो, ठीक है? रंजनी। जी माँ। अमृता कहाँ है?